ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜର 50ତମ ଆନ୍ତର୍ଜାତିକ ସମାରୋହ। ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଲ କଲେଜରେ 50ତମ ଆନ୍ତର୍ଜାତିକ ସମାରୋହ କଲେଜ ପରିସରରେ 6ରୁ 7 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ ସୁପ୍ରିମକୋର୍ଟର ବିଚାରପତି ମାନ୍ୟବର ପ୍ରଶାନ୍ତ କୁମାର ମିଶ୍ର ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ଓ guest of honour Odisha High Court ବିଚାରପତି ଚକ୍ରଧର ଚରଣ ସିଂହ ଓ ହ୍ୟୁମାନ ରାଇଟ୍ କମିଶନରେଟ୍ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ ଓ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଇଣ୍ଡିଆ ବାହାରୁ, ନେପାଳ, ବାଂଲାଦେଶରୁ ଆସିଥିଲେ। ଇଣ୍ଡିଆର ଦିଲ୍ଲୀ ଲ ୟୁନିଭର୍ସିଟି, ପଟିଆଲା ୟୁନିଭର୍ସିଟି, ଆଲାହାବାଦ, କଲକାତା, ରାଞ୍ଚି, ବନାରସ ୟୁନିଭର୍ସିଟିରୁ ବହୁ ଡେଲିଗେଟ୍ସ ଯୋଗ ଦେଇ ତାଙ୍କର ବକ୍ତବ୍ୟ ଦେଇଥିଲେ। ଏହା ଏକ ଇଣ୍ଟରନ୍ୟାସନାଲ ଲେଭେଲରେ ଅନୁଷ୍ଠିତ ହୋଇଥିଲା।
ଏଇଟା ଆକ୍ଚୁଆଲି 1948 ମସିହା ଡିସେମ୍ବର 10 ତାରିଖରେ Universal Declaration of Human Rights ହେଇଥିଲା। 1945ରେ, 1945 ମସିହାରେ ଜାତିସଂଘ ଗଠନ ହେଲା। ଜଷ୍ଟ ତା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା, ବହୁତ ଗୁଡ଼ିଏ ଲୋକ ମୃତ୍ୟୁବରଣ କରିଥିଲେ। ସେଇଥିରେ ଯେଉଁ ତାଙ୍କର ମାନବିକତା ଅଧିକାରଟା ଭାଇଲେସନ୍ ହେଇଥିଲା, ତାକୁ କେମିତି ଆମର ଭାବରେ ସଂରକ୍ଷିତ ରଖାଯିବ, କେମିତି ମାନବିକ ମୂଲ୍ୟବୋଧକୁ ପରିଚୟ ତାର ଗୋଟେ ସୃଷ୍ଟି କରାଯିବ, ନୂଆ ପରିଚୟ ସୃଷ୍ଟି କରାଯିବ, ତାକୁ ନେଇକରି 1948 ମସିହାରେ ଏଇ ଗୋଟେ ଆନ୍ତର୍ଜାତିକ ସଂଗଠନ ଗଢ଼ା ହେଲା, Universal Declaration of Human Rights। ଗଲା ବର୍ଷ ଡିସେମ୍ବର 10 ତାରିଖରେ, 2023 ଡିସେମ୍ବର 10ରେ ଏ 75 ବର୍ଷ ପୂର୍ଣ୍ଣ କଲା। ଜାତିସଂଘ ଡିସାଇଡ଼୍ କଲା ବର୍ଷକାଳ ଧରିକି, ଯେହେତୁ ଏଇଟା ଗୋଟେ unique document and ଆମେ ଯେଉଁଟା କହୁଛୁ ଗୋଟେ ଗ୍ରାଉଣ୍ଡ ବ୍ରେକିଂ ଡକୁମେଣ୍ଟ ଏଇଟା, so far as human rights and human values are concerned, ସେଥିପାଇଁ କହିଲେ ବର୍ଷକାଳ ପାଳନ କରାଯିବ। ଆଣ୍ଡ ଏଇ ବର୍ଷ ଆମ କଲେଜ 50 ବର୍ଷରେ ପଦାର୍ପଣ କଲା। ତେଣୁ ଦୁଇଟାକୁ ମିଶାଇକି ଆମେ ଭାବିଲୁ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ କରିଦେବା। ସେଥିପାଇଁକି ନେପାଳ, ବାଂଲାଦେଶ ଆଉ ଓଡ଼ିଶା, ଇଣ୍ଡିଆର, ଭାରତର ସବୁ ବଡ଼ ବଡ଼ ୟୁନିଭର୍ସିଟି, ଆମେ ଦିଲ୍ଲୀ ୟୁନିଭର୍ସିଟି, ଆଲାହାବାଦ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି, ରାଞ୍ଚି ୟୁନିଭର୍ସିଟି, ପାଟନା ୟୁନିଭର୍ସିଟି ଆଉ ପାଟିଆଲାର ନ୍ୟାସନାଲ୍ ଲ ୟୁନିଭର୍ସିଟି, କାଲକାଟା ୟୁନିଭର୍ସିଟି, ସବୁଆଡ଼ୁ, କାଶୀ ବିଦ୍ୟାପୀଠ ବନାରସର, ସବୁଆଡ଼ୁ ଆମର ଡେଲିଗେଟ୍ସ ଆସିଛନ୍ତି। କାଲି ଆମର ପାରାଲାଲ ସେସନ୍, ଚାରିଟା ପାରାଲାଲ ସେସନ୍ ଚାଲିବ ସକାଳେ। ଏଥିରେ ଡେଲିବରେସନ୍ସ ହେବ। ଆଜି ସୁପ୍ରିମକୋର୍ଟର ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର ଆକୁ ଉଦ୍ଘାଟନ କଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ, ସେ ଥିଲେ ଗେଷ୍ଟ ଅଫ୍ ଅନର୍ ଥିଲେ। ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ସିଏ ବି ଥିଲେ ଗେଷ୍ଟ ଅଫ୍ ଅନର୍। ନେପାଳର ଜଣେ ପ୍ରଫେସର, ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର, ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର, ସେମାନେ ତାଙ୍କର ଆଜି ବକ୍ତବ୍ୟ ରଖିଲେ। ଆଉ ଯେଉଁମାନେ ଡେଲିଗେଟ୍ସ ଆମର ଆସିଛନ୍ତି, ସେମାନେ ସବୁ ତାଙ୍କର କାଲି ଟେକ୍ନିକାଲ ସେସନ୍ ବକ୍ତବ୍ୟ ରଖିବେ। 3ଟାରୁ 4ଟା ଆମେ ଗୋଟେ ରଖିଛୁ ଭାଲିଡିକ୍ଟୋରୀ ସେସନ୍। ସେଥିରେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ଲ ୟୁନିଭର୍ସିଟି ପାଟିଆଲା, ତାର ଯିଏ ଅଛନ୍ତି କୁଳପତି ପ୍ରଫେସର ଜୟଶଙ୍କର ସିଂ, ସେ ସେଥିରେ ମୁଖ୍ୟ ଅତିଥି ହେବେ। ତେଣୁ ଏଇ ଯେଉଁ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମାନବିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ଘଟୁଛି, ଏ ମାନବିକ ମୂଲ୍ୟବୋଧକୁ ଆମେ କେମିତି ଧରି ରଖିପାରିବା, ମାନବ ଜୀବନକୁ ଶୃଙ୍ଖଳିତ କରିପାରିବା, ସେକୁ କରିବା, ଏଇଟାରେ ଏଇ ଯେଉଁ ଆମର ସମ୍ମିଳନୀଟା ହେଇଛି, ସେଇଟା କେମିତି ସହାୟକ ହେବ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।